खुल गया जी, खुल गया, एक मिनट।
आप खुश है तो अभी आराम से।
ଲିଫ୍ଟରେ 7-8 ଜଣ ପର୍ଯ୍ୟଟକ ଲିଫ୍ଟ ଆସୁଥିବା ସମୟରେ ମାନେ ଲିଫ୍ଟ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଗଲା, ବ୍ଲକ୍ ହେଇଗଲା ସେଇଟା, ବୁଝିପାରିଲେ। ତାପରେ ଆମର ଯେଉଁ ପାଖ ଦୋକାନୀ, ସେ ଲିଫ୍ଟ ପାଖରେ ଯେଉଁ ଦୋକାନ କରିଛନ୍ତି, ସେମାନେ ଡାକ ପକେଇଲେ, କ'ଣ ହେଲା କ'ଣ ହେଲା। ସାଇରନ୍ ବି ବାଜିଲା ତା ଭିତରେ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଯାଇ ଦେଖିଲୁ ଲିଫ୍ଟଟା ବ୍ଲକ୍ ହେଇଯାଇଛି, ଲୋକମାନେ ତା ଭିତରେ ଫସିକି ହୋ ହାଲ୍ଲା କରୁଛନ୍ତି, କାନ୍ଦ ବୋବା କରୁଛନ୍ତି। ତେଣୁ ଆମେ କ'ଣ କରିବୁ ବିକଳରେ ଥାନାକୁ ଆଗ ଫୋନ୍ କଲୁ, ଥାନା ବାବୁମାନେ ଆସିଲେ। ତାପରେ ଦ୍ୱିତୀୟରେ ସିଏ ଲିଫ୍ଟ ଭିତରେ ଯାହାର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ସିଏ ବି ଫସିଯାଇଛି ତା ଭିତରେ, ତା ପାଖରେ ଚାବିଟି ରହିଯାଇଛି। ତେଣୁକି କ'ଣ କରାଯିବ, ବିଭିନ୍ନ ପ୍ରକାର ସବୁ ଦୋକାନୀ ଭାଇମାନେ ମିଶି ସମସ୍ତେ ମିଶିକି ତାକୁ ଗୋଟାଏ ପେଚକସ ସାହାଯ୍ୟରେ ସେ ଲକ୍ଟାକୁ ଖୋଲା ଖୋଲି କରିବାରେ ଦୀର୍ଘ 45 ମିନିଟ୍ ପରେ ସେମାନେ ପଦାକୁ ବାହାରିଲେ।
କାମ ଦବ।
ଗଜିଲେ କିଛି ଲାଭ ନାହିଁ, ଉପର ଯୋଉ ଲାଇଟ୍ ସୁଇଚଟା।